ନମସ୍ତେ, ମୁଁ ପ୍ରିୟଶ୍ରୀ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବା ଦିଅ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ରଶ୍ମିତା। ମୁଁ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛି। ଆପଣମାନେ ପ୍ଲିଜ୍ ଦୟାକରି ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରନ୍ତୁ। ଦେଖନ୍ତୁ, ମୁଁ ଆଜି ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଡିଶ୍ ବନାଇବାକୁ ଯାଉଛି। ସେ ହେଉଛି ପୁଲାଉ। ଦେଖନ୍ତୁ, ମୁଁ ନେଇଛି ବାସମତୀ ଚାଉଳ, ଗୋଟେ ଗ୍ଲାସ୍ ନେଇଯାଇଛି। ତା ସହିତ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ, ଓନିଅନ୍ ନେଇଛି, ରସୁଣ, ଧନିଆ ପତ୍ର, ଲଙ୍କା, ଜିରା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଆଉ ଇଏ ହଳଦୀ, ଆଉ ଇଏ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଇଏ ହେଉଛି ଗରମ ମସଲା ପାଉଡ଼ର। ଇଏ ହେଉଛି ଦେଖନ୍ତୁ ଏଭରେଷ୍ଟର ସବଜି ମସଲା, ତାକୁ ନେଇଛି। ଆଉ ଇଏ ନେଇଛି ଭେଜ୍ ବିରିୟାନୀର ପାଉଡ଼ରଟା। ଇଏ ତେଲ, ଇଏ ହେଉଛି କସୁରୀ ମେଥି, ଆ ଦେହରେ ମୁଁ ରଖିଛି। ଇଏ ଧନିଆ ପାଉଡ଼ର, ଇଏ ଦେଶୀ ଘିଅ। ଆପଣମାନେ ଯେତେ ବି ଖାଆନ୍ତୁ, ଯଦି ଦେଶୀ ଘିଅ ତା ଦେହରେ ନ ପଡ଼ିଛି ନା, ଟେଷ୍ଟଟା କେବେ ଆପଣମାନଙ୍କୁ ଭଲ ଲାଗିବନି। ଆଉ ମୁଁ ଏ ବନଉଛି ଯେଉଁ ପୋଲାଉଟା, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ please please like, comment, subscribe କରନ୍ତୁ। ଦେଖନ୍ତୁ, ମୁଁ କୁକର୍ ରଖିଦେଇଛି ଆ ଉପରେ ଗରମ କରିବା ପାଇଁ। ମୁଁ ଆଗରୁ ରଖିଥିଲି, ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା? ତେଲ ପକାଇବା। ପ୍ରଥମେ ତେଲ ପକାଇବା ଆମେ। ତେଲଟା ପକାଇଦେଲି ମୁଁ। ତେଲ ଟିକେ ଗରମ ହଉ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଶୀତ ଦିନେ? ସେଠି ଶୀତ କେମିତି ଚାଲିଛି କୁହନ୍ତୁ? ଏଠି ତ ପ୍ରବଳ ଶୀତ। ମୁଁ ତ ଦିନରେ ରାତିରେ ସବୁବେଳେ ଗୋଡ଼ରେ ମୋର ମୋଜା। ମୋ ହଜବେଣ୍ଡ ମୋତେ କହୁଛନ୍ତି, ତୋତେ ଏତେ ଶୀତ ଖାଇଯାଉଛି, ତୁ ଏତେ ଶୀତ ତୋତେ ଖାଇଯାଉଛି। ମୁଁ କ'ଣ କରିବି, ମୋତେ ଶୀତ କରୁଛି ମୁଁ। ଠିକ୍ ଅଛି, ତେଲ ଗରମ ହେଇଗଲା। ଆମେ ଏବେ ତେଲ ଗରମ ହେଇଯାଇଛି। ଆମେ ଏବେ ଜିରା, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଯେଉଁ ମୁଁ ରଖିଥିଲି, ତାକୁ ଆମେ ଏବେ ପକାଇଦେବା। ପକାଇଦେଲି। ଏଠି ଦେଖନ୍ତୁ, ତେଜପତ୍ର ରଖିଥିଲି, ଆକୁ ପକାଇଲି। ଏଠି ପିଆଜ ଗୋଟେ କାଟିକି ରଖିଥିଲି, ବଡ଼ ପିଆଜଟେ, ପିଆଜ ବି ପକାଇଦେଲି। ଟିକେ ମନରେ ଦେଖ। ପିଆଜ ପକାଇ ସାରିଲା ପରେ ଟିକେ ଗୋଳେଇ ଦେବା ଆକୁ ଟିକେ, ଯେମିତି ପିଆଜ ଗଡ଼ିବ, ଗଡ଼ି ଆସିବ। ରସୁଣ ଲଙ୍କା କାଟିକି ରଖିଛି, ତାକୁ ବି ପକାଇବି। ମୋ ଝିଅ ନା ଜମା ଚୁପଚାପ ବସିବା ପିଲା ନୁହଁ, ଖାଲି ଡିଷ୍ଟର୍ବ ନା। ସାଡ଼କୁ ଟିକେ ବସ ତମେ।
ମୁଁ ଦେଖିନି।
ନା, ତେଲ ପଡ଼ିଯିବ ନା, ଗରମ ଗରମ ତେଲ। ହଁ, ପିଆଜ ଟିକେ ଯେମିତି ଜଷ୍ଟ ଟିକେ ଇଏ ହେଇଯାଇଥିବ ନା, ମୁଁ ଏଠି ଯେଉଁ ଲଙ୍କା ଆଉ ରସୁଣ, ଦେଖନ୍ତୁ, ଲଙ୍କା ଆଉ ରସୁଣ କାଟିକି ରଖିଥିଲି, ଆକୁ ପକାଇ ଦେଉଛି। ପକେଇଲି ମୁଁ। ଏ ଦେଖନ୍ତୁ, ମୁଁ ଏଠାରେ କୋବି ଆଉ ଗ୍ରୀନ୍ ମଟର ରଖିଥିଲି ଆକୁ ଭାଜିବା ପାଇଁ।
ତେଲରେ ସେ ଯେଉଁ ପିଆଜ ଫିଆଜ ପକେଇଥିଲି, ତା ଦେହରେ ମୁଁ ପକେଇଦେଲି। ଟିକେ କୋବିଟାକୁ ଟିକେ ଗୋଳେଇ ଦିଏ। ଆମେ ଏ ମଟରକୁ ବି ତା ସହିତ ପକେଇଦେବା। ତାକୁ ଧୋଇକି ରଖିଥିଲି, ଆକୁ ଆ ଦେହରେ ଆମେ ପକେଇଦେବା। ଟିକେ କୋବିଟା ଟିକେ ସନ୍ତୁଳିବ ନା, ଟିକେ ଜଷ୍ଟ ଘୋଡ଼େଇ ଦେବା। ତାପରେ ଫେର ଆମେ ଲୁଣ, ହଳଦୀ ସବୁ ଦେଇଦେବା। ଏବେ ଦେଖିବା କେତେ ବାଟ ସନ୍ତୁଳାଟା ଗଲା। ଏବେ ଆମେ ଟିକେ ଯେଉଁ କୋବି ପକେଇଛନ୍ତି, ତା ସାଙ୍ଗରେ ମଟର, ଗ୍ରୀନ୍ ମଟର ପଡ଼ିଛି, ତାକୁ ଟିକେ ଲୁଣ ଦରକାର ନା, ଅଳ୍ପ ଲୁଣ ଦେଇଦେବା ପ୍ରଥମେ। ପରିବା ଅନୁସାରେ ଲୁଣ ଅଧା ଚାମଚ। ହଳଦୀ, ଧନିଆ ପାଉଡ଼ର, ଧନିଆ ପାଉଡ଼ର ପକେଇଦେଲେ। ଏଇଟା ଆପଣଙ୍କୁ ଦେଖିଥିଲି ନା, ଏଭରେଷ୍ଟର ସବଜି, ଆକୁ ବି ଟିକେ ପକେଇଦେବା। ଏଟାକୁ ଗୋଳେଇ ଦେବା ଆମେ। ଟିକେ ଦେଖନ୍ତୁ, ଇଏ ଲଙ୍କାଗୁଣ୍ଡ ଟିକେ ଜଷ୍ଟ କଲର୍ ଆସିବା ପାଇଁ, ମାନେ ଭଲ ଦେଖାଯିବ କେମିତି, ଜଷ୍ଟ ଅଳ୍ପ। ସେ ତ ବେଶୀ ରାଗ ଖାଆନ୍ତିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତେ ରାଗ ଖାଉଥିବେ, ସେଇ ହିସାବରେ ଆପଣ ପକାଇ ପାରିବେ। ତା ସହିତ ମୁଁ କଞ୍ଚା ଲଙ୍କା ପକେଇଥିଲି ନା, ଚାରିଟା ପକେଇଥିଲି, ରାଗ ହେଇଯିବ। ଆପଣ ଗୋଟେ କଥା ଜାଣିଛନ୍ତି, ମୁଁ ବହୁତ ରାଗ ଖାଏ, କିନ୍ତୁ ଇଏ ମୋ ହଜବେଣ୍ଡ ସେ ପୁରା ଅପୋଜିଟ୍, କମ୍ ରାଗ ଖାଆନ୍ତି। ବହୁତ ଖାଉଥିଲେ ବି ମୁଁ ରାଗ ପୁରା କମେଇ ଦେଲିଣି। ଫେର୍ ବି ମୁଁ ଯେତେବେଳେ ନିଜେ ନିଜେ ଯେଉଁ ଡିଶ୍ଟା ମୋତେ ଭଲ ଲାଗେ ତାକୁ ଖାଏ। ମୁଁ ବହେ ରାଗ ଖାଏ, ବିଗିଡ଼ନ୍ତି। କ'ଣ କରିବା, ରାଗ ଛାଡ଼ି ହେଉନି। ଆଉ ଦେଖନ୍ତୁ, ମୁଁ ଚାଉଳ କହୁଥିଲି ନା, ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳ ଅଲରେଡ଼ି ଧୋଇକି ରଖିଦେଇଥିଲି। ଆକୁ ଏବେ ସେ ଯେଉଁ ସବଜି ସନ୍ତୁଳା ହେଇଛି ପରିବା, ତା ସହିତ ମୁଁ ପକେଇଦେବି। ଟିକେ ଗ୍ୟାସ୍ ଟିକେ ଆପଣ ଫ୍ଲେମ୍ ଟିକେ କମ୍ କରିଥିବେ, ପୋଡ଼ି ପାଡ଼ି ଯିବ ଯଦି, ଲାଗିଯିବ ତଳ ପଟରୁ। ଟିକେ କମ୍ କରିଦେଇଥିବେ। ଓକେ। ଏଠି ନେଇଥିଲି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଦେଖୁଛି ଆପଣଙ୍କୁ ମାପ ବି ଦେଖେଇ ଦେଉଛି କେଉଁ ଗ୍ଲାସ୍ରେ ନେଇଥିଲି। ଦେଖନ୍ତୁ, ଏଇ ଗ୍ଲାସ୍ରେ, ଏଇ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ସେଇ ହିସାବରେ ମୁଁ ଗୋଟେ ଗ୍ଲାସ୍ରେ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଗଲି। 2 ଗ୍ଲାସ୍ ପାଣି ନେଲି, ଗୋଳେଇ ଦେବି ଆକୁ। ଗୋଳେଇଲା ପରେ ଗୋଳେଇ ଦେଲି ମୁଁ। ତାପରେ ମୁଁ କ'ଣ କରିବି, ଏ ଯେଉଁ ମୁଁ ଗରମ ମସଲା ବି ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ ଗରମ ମସଲା ବି, ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେଲି। ଆପଣ ଯେଉଁ ହିସାବରେ କରିବେ ସେଇ ହିସାବରେ ଦେବେ। ଆଉ ଆଉ ଲୁଣ ମୁଁ ପ୍ରଥମରୁ କହିଥିଲି, ମୁଁ ସେଇଟା ନେଇଥିଲି କ'ଣ ପରିବା ପାଇଁ, ଯେତିକି ପରିବା ପକେଇ, ମଟର ପକେଇଥିଲି, କୋବି ପକେଇଥିଲି, ପିଆଜ ଫିଆଜ ପଡ଼ିଥିଲା, ତା ପାଇଁ ମୁଁ ନେଇଥିଲି ଲୁଣ। ଏବେ ଚାଉଳ ପକେଇଲି, ଚାଉଳ ବି ଟିକେ ଲୁଣ ତା ସାଙ୍ଗରେ ଠିକ୍ ହେବା ଦରକାର ନା। ଚାଉଳ ପାଇଁ ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ଲୁଣ ନେଇଗଲି। ଆଉ ଟିକେ ଜଷ୍ଟ କଲର୍ ଦେବେ, ଜଷ୍ଟ ଟିକେ ହଳଦୀ ନେଇପାରିବା, ନ ନେଇପାରିବା, କିନ୍ତୁ ଆପଣମାନେ ଦେଖିବେ ଯେମିତି କଲର୍ କେଉଁ ଦରକାର। ବେଶୀ ବି ହଳଦୀ ନେଲେ ହଳଦିଆ ହଳଦିଆ ଲାଗିବ। ଜଷ୍ଟ ଟିକେ ନେଲା ପରେ ତାପରେ ମୋ ପାଖରେ ଅଛି ଇଏ କହିଥିଲି ଆପଣଙ୍କୁ, ଇଏ ହେଉଛି କସୁରୀ ମେଥି। ମୁଁ ଆକୁ ନିଜେ ଘରେ ତିଆରି କରିଛି ମେଥି ଶାଗକୁ ଇଏ କରିକି, ଆପଣମାନେ ଦେଖିପାରିବେ। କସୁରୀ ମେଥି ଟିକେ ନେଇଗଲି। କସୁରୀ ମେଥିରେ ଟିକେ ଟେଷ୍ଟ ଟିକେ ଭଲ କରେ। ତାପରେ ଆମେ କ'ଣ କରିବା, ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଠି ଲେମ୍ବୁ ରଖିଛି। ଲେମ୍ବୁ ଆପଣମାନେ କୁକର୍ରେ ଯେବେ ବି ଭାତ କରନ୍ତୁ କି କୌଣସି ଚାଉଳ କରନ୍ତୁ କି ଜିରା ଚାଉଳ ଯାହା ବି କରନ୍ତୁ, ଆପଣମାନେ ଟିକେ ଜଷ୍ଟ ଲେମ୍ବୁ ଚିପୁଡ଼ି ଦେବେ ନା, ଯେଉଁ ବାସମତୀ ଚାଉଳ ଛୋଟ ଛୋଟ ଥାଏ ନା, ଟିକେ ବଡ଼ ହେଇଯାଏ ଆଉ ଟିକେ ଖିଲା ଖିଲା ହେଇଯିବ, ମାନେ ବହୁତ ବଢ଼ିଆ ଲାଗିବ। ଜଷ୍ଟ ଟିକେ, ଏମିତି ନାହିଁ କି ପୁରା ମୁଁ ଲେମ୍ବୁ ଚିପୁଡ଼ି, ଜଷ୍ଟ ଦେଖନ୍ତୁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ମେନ୍ ଜିନିଷ ଆପଣମାନେ ଭୁଲିଗଲେ, ଦେଖାଉଛି ଲାଷ୍ଟରେ କହିଥିଲି ଆପଣମାନଙ୍କୁ, ଯେତେ ବି ପୋଲାଉ ଖାଆନ୍ତୁ, ଯଦି ଆପଣ ଘିଅ ୟୁଜ୍ ନ କରିଛନ୍ତି ସେ କିଛି ମୂଲ୍ୟ ନାହିଁ, ଟେଷ୍ଟ ଲାଗେନି। ଇଏ ତ ଆମ ହଜବେଣ୍ଡ ଯାହା କହନ୍ତି, ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ଘିଅ ଖାଉଥିବେ ତ ପକାଇ ପାରିବେ, ନ ଖାଉଥିବେ ତ ସିମ୍ପଲ୍ କରିଦେବେ। ଦେଖନ୍ତୁ, ଇଏ ଆମର ନୋଭାର କାଉ ଘି, गाय का घी, तो हम अभी ले लेंगे। ଏବେ ନେଇଯିବା ଆମେ ଦେଶୀ ଘିଅ। ଦେଖନ୍ତୁ, ଦେଶୀ ଘିଅ ଆମେ ନେଇଯିବା। ଟିକେ ଶୀତ ଦିନ ନା, ଘିଅଟା ବସି ଯାଇଛି, ଟିକେ ତା ସାଙ୍ଗରେ ଗୋଳେଇ ଦେଲେ ଠିକ୍ ହେଇଯିବ। ଏବେ ତ ସବୁ ପଡ଼ିଗଲା, ଧନିଆ ପତ୍ର ନେଇକି ସବୁ ଜିନିଷ ପଡ଼ିଯାଇଛି। ଇଏ ହେଉଛି ଭେଜ୍ ବିରିୟାନୀ ମସଲା, ତାକୁ ଭୁଲି ଯାଇଥିଲି, ଆକୁ ବି ପକେଇ, ଆକୁ ଏମିତି ଇଏ ହେଉଛି ଆଡ଼ିସନାଲ୍, ଆପଣ ଆଡ଼୍ କରିପାରିବେ, ନହେଲେ ନାହିଁ। ସବଜି ମସଲା ତ ପଡ଼ିଛି, ଗରମ ମସଲା ପଡ଼ିଛି, ସେଇ ଟେଷ୍ଟ କରାଇବ। ମୋ ପାଖରେ ଥିଲା ତ ମୁଁ ପକେଇଦେଲି। ଆଉ ଏବେ ହେଇଗଲା। ଏବେ ଆମେ ଢକ୍କନ ଦେଇଦେବା। କୁକରରେ ଢକ୍କନ ଦେଇଦେଲେ ଗୋଟେ ସିଟି, ମନେ ରଖିବେ, ଗୋଟେ ସିଟି ଦେବେ ଆପଣ, ଯେମିତି ଗୋଟେ ହୁଇସିଲ୍ ବାଜିବ ନା, ତ ବନ୍ଦ କରିଦେବା। ବାସ୍, ଗ୍ୟାସ୍ ଟିକେ ବଢ଼େଇଦେଲି, ଅପେକ୍ଷା କରିବା ଆମେ। ଦେଖନ୍ତୁ, ଗୋଟେ ସିଟି ଦେଇଦେଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଏଠି ରହିଲେ ନାହିଁ, ଭାତଟା ଟିକେ ଇଏ ହେଇଯିବ। ମୁଁ ଆଉ ଗୋଟେ ଜାଗାକୁ, ଥଣ୍ଡା ଜାଗାକୁ କାଢ଼ିଦେଲି। ଆପଣମାନଙ୍କୁ ଏ ସିଟି ଖୋଲିଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ଆମର ଗରମା ଗରମ ପୁଲାଉ। ଦେଖନ୍ତୁ ଦେଖନ୍ତୁ, ପୁରା ଏବେ ଜଷ୍ଟ ଖୋଲିଲି ନା, କେମିତି ଧୂଆଁ ଧୂଆଁ ଦେଖୁଥିବେ ଆପଣମାନେ। ଆପଣମାନଙ୍କୁ ମୁଁ କହୁଛି କେମିତି ଲାଗୁଛି କ'ଣ, ହଜବେଣ୍ଡକୁ ଟିକେ ପଚାରିବା ଦରକାର ନା।